ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ନେଇକି। ଏଇଟା ଆମ ଚ୍ୟାନେଲର 5 ନମ୍ବର ବ୍ଲଗ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆଗକୁ ଯେକୌଣସି ବ୍ଲଗ୍ ଆସିବ, ସେଇଟା ଟିକେ ୱାର୍କ ରିଲେଟେଡ଼ ରହିବ। ତ ଏଇ ବ୍ଲଗ୍ରେ କିଛି ୱାର୍କ ରିଲେଟେଡ଼ ହିଁ ରହିବାର ଅଛି। ବର୍ତ୍ତମାନ ମୁଁ ଏବେ ଜଷ୍ଟ ଫେରିକି ଆସିଲି ଫେବ୍ରିକେସନ୍ ସାଇଟ୍ରୁ। ସେଠି ଆଜି ଆମର ରଡ଼୍ ବାଇଣ୍ଡିଂ, ରଡ଼୍ କଟିଂ ଆଉ ଫ୍ରଷ୍ଟମ୍ ବକ୍ସ ତିଆରି ଚାଲିଛି। ତ ଏବେ ବର୍ତ୍ତମାନ ସେଠି ମୋର ସାଙ୍ଗ ଅଛନ୍ତି। ଆପଣମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ କି ନାଇଁ, କ୍ୟାମେରା ଜଣାପଡ଼ୁଥିବ। ମୁଁ ସକାଳ 7:30ରୁ ଯାଇଥିଲି, ଏବେ 12ଟାରେ ଆସିଲି ଖରା ଠିଆ ହେଇକା। ତ ଫ୍ରେଶନେସ୍ଟା କେତେ ଅଛି ଜଣାପଡ଼ୁଥିବ। ମେ ବି କ୍ୟାମେରାରେ ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ରିଅଲରେ ତ ଜଣାପଡ଼ିଯାଉଛି। ଯାହା ବି ହଉ, କାମ ତ ଅଛି, କରିବାକୁ ପଡ଼ିବ। ତ ମୋ ସାଙ୍ଗ ସେଠି ଏବେ ମୋ ନାଁରେ ପ୍ରେଜେଣ୍ଟ ପକାଉଛନ୍ତି। ମୁଁ ଏଠି ଟିକେ ଆସିଛି, ଗାଧେଇ ପାଧେଇ ସାରିକି ଟିକେ କ'ଣ ହାଲକା ଫୁଲକା ଖାଇଦେଇକି ଯିବା, କାରଣ ସକାଳୁ କିଛି ଖିଆପିଆ ହେଇନି। ଖାଇଦେଇକି ଯିବା। ତାପରେ ସେଠି ମୁଁ ସେଠିକି ଗଲେ ମୋ ସାଙ୍ଗ ମଧ୍ୟ ଏଠିକି ଆସିବେ, ସିଏ ଟିକେ ଫ୍ରେଶ୍ ହେବେ। ତାପରେ କାମ ଚାଲିବ। ଆଜି ଦିନ ଯାକ କାମ ଚାଲିବ। ମେ ବି ସନ୍ଧ୍ୟା ହେଇଯାଇପାରେ କିମ୍ବା ରାତି ହେଇଯାଇପାରେ, କାରଣ କାମ ଜଲ୍ଦି ଆମେ ସେଥିପାଇଁ ଷ୍ଟାର୍ଟ କରୁଛୁ ଯେ ସନ୍ଧ୍ୟା 6ଟା ସୁଦ୍ଧା ସାରିଦେବୁ। କିନ୍ତୁ ଫ୍ରଷ୍ଟମ୍ ବକ୍ସ ତିଆରି ହେଲା ପରେ ତାକୁ ଆମକୁ ସାଇଡ଼କୁ ନେଇକି ଯିବାକୁ ପଡ଼ିପାରେ। ତ ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ରେ। ସେ ଜାଗାରେ ଯେଉଁଠି ଏବେ ମୁଁ ରେକର୍ଡ଼ କରିବି, ସେ ଜାଗାଟା ଟିକେ କ୍ରାଉଡେଡ଼ ପ୍ଲେସ୍ ହେଉଛି, କାହିଁକିନା ସେଠି କାମ ହେଉଛି ଫ୍ୟାବ୍ରିକେସନ୍ ସାଇଡ଼୍, ଆପଣ ଜାଣିପାରୁଥିବେ, ଲୁହା ବାଇଣ୍ଡିଂ କାମ ହେଉଛି, ତ ବହୁତ ସାଉଣ୍ଡ ହେଉଛି। ତ ସେ ଜାଗାରେ ଭଏସ୍ ଓଭର୍ ସହିତ ରେକର୍ଡ଼ କରିବାଟା ଇମ୍ପସିବଲ୍। ତ ଯଦି ହେବ, ମୁଁ ଆପଣମାନଙ୍କୁ ପରେ ଭଏସ୍ ଓଭର୍ ପକାଇଦେବି ଭିଡ଼ିଓରେ, କିନ୍ତୁ ସେଠି ଖାଲି ସେମିତି ଭିଡ଼ିଓ କ୍ଲିପ୍ଟିକୁ ରେକର୍ଡ଼ କରିବାକୁ ପଡ଼ିବ। ତ ଆପଣ ଏମିତି ବ୍ଲଗ୍ଟିକୁ ଦେଖୁଥାନ୍ତୁ, ଆପଣମାନଙ୍କର ସପୋର୍ଟ ଏମିତି ଲାଗି ରହିଥାଉ। ବହୁତ ଖୁସି ଲାଗୁଛି ଭିଡ଼ିଓ ମାନଙ୍କର ରେସ୍ପନ୍ସ ଦେଖିକି। ଆପଣମାନେ ଏମିତି ବ୍ଲଗ୍ଟିକୁ ଏନ୍ଜୟ କରିଥାନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପୁରା ଗାଧୋଇ ପାଧୋଇ ସାରିକି ପୁରା ଫୁଲ୍ ରେଡ଼ି ହେଇଛି, ଟିକେ ଫ୍ରେଶ୍ ବି ଫିଲ୍ କରୁଛି। ଆଉ ପେଟ ତ ଏବେ ଖାଲି ଅଛି। ଚାଲନ୍ତୁ କିଛି ଗୋଟେ ଖାଇଦେଇକି ଯିବା, କାରଣ ଏବେ ମୋ ସାଙ୍ଗଙ୍କର ଫୋନ୍ ଆସିଥିଲା ଯେ ତାଙ୍କର ଏବେ ସାଇଟ୍ରେ ମୋତେ ପ୍ରେଜେଣ୍ଟ ପକାଇବାକୁ ପଡ଼ିବ, କାରଣ ସିଏ ଏବେ ଆମର ଏଠି ରନ୍ଧାରନ୍ଧି କିଛି ହେଇନି। ତ ସେ ରାୟଗଡ଼ ମାର୍କେଟ ଯାଇଛନ୍ତି ଚାଉଳ ଆଣିବା ପାଇଁ, ତ ପ୍ୟାକେଟ୍ ଗୋଟେ ନେଇକି ଆସିବେ। ତ ଟିକେ ଡେରି ହେବ, କାରଣ ହୋଲସେଲ୍ ମାର୍କେଟରୁ ଆଣିବାକୁ ପଡ଼ିବ। ଏଠି ପାଖରେ କୌଣସି ଗ୍ରୋସରୀ ସପ୍ ନାହିଁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କିଛି ଗୋଟେ ଖାଇଦେବା, ତାପରେ ସାଇଟ୍କୁ ଯିବା। ସେଠି ଆପଣମାନଙ୍କୁ ଭିଡ଼ିଓ କରି ଦେଖିବି କ'ଣ କାମ ହେଉଛି, କ'ଣ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଠି ଜୟ ହିନ୍ଦ ଫ୍ୟାବ୍ରିକେସନ୍ ଲେଖା ହେଇଛି। ତ ୱାର୍କସପ୍କୁ ଏଇ ରାସ୍ତାଟା ଅଛି। ତ ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ କ'ଣ କାମ ହେଉଛି ଫ୍ୟାବ୍ରିକେସନ୍। ଏବେ ଜଷ୍ଟ ଆମର ଇଞ୍ଜିନିୟର ଆସିକି ଘରେ ପହଞ୍ଚିଗଲେ। ପଚାରିଲେ ଯେ ସେ ସାଙ୍ଗ ଯିଏ ଅଛନ୍ତି, ଯିଏ କଣ୍ଟ୍ରାକ୍ଟର ଭାଇ ଅଛନ୍ତି, ସେ କୁଆଡ଼େ ଯାଇଛନ୍ତି ବୋଲି। ମୁଁ କହିଲି ସେ ଯାଇଛନ୍ତି, ସାଇଟ୍ ଉପରେ ଅଛନ୍ତି, ଆପଣ ବି ସେଠି ଯାଆନ୍ତୁ, ତାଙ୍କୁ ଜଏନ୍ କରନ୍ତୁ, ମୁଁ ଆଉ କିଛି ସମୟ ଭିତରେ ଯାଉଛି। ତ ଖାଇ ପିଇ ଦେଇକି ଆମେ ପୁରା ଫୁଲ୍ ରେଡ଼ି ହେଇଗଲୁ। ଏବେ ଆଉ 1 2ଟା ପର୍ଯ୍ୟନ୍ତ ଭୋକ ବି ଲାଗିବାର ନାହିଁ। ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫେବ୍ରିକେସନ୍ ସାଇଟ୍ରେ। ଯେମିତିକି ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଟୋଟାଲି ୱାର୍କସପ୍ଟା ଏଇ ଜାଗାରେ ଅଛି। ତ ଏଇଠି ଆମର ଫ୍ରଷ୍ଟମ୍ ବକ୍ସଟା ତିଆରି ଚାଲିଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ଏଇଠି ଫ୍ରଷ୍ଟମ୍ ବକ୍ସର ଢାଞ୍ଚାଟା ତିଆରି ହେଇଥିଲା। ତ ଏଇ ଜିନିଷଟା ଯିବ, ଫ୍ରଷ୍ଟମ୍ ବକ୍ସଟା ଏଇଟା ଯିବ ଆମର ଆଜି ସାଇଟ୍ ଉପରକୁ। ତ ଆ ଉପରେ ଏଇ ଷ୍ଟିଲ୍ର ପ୍ଲେଟ୍ ଯେଉଁଟା ଅଛି, ଏଇ କୋଟିଂଟା ଚଢ଼ା ହେବ, କାରଣ ଏଇଟାର ଫ୍ରେମ୍ ହେଉଛି ଏଇଟା। ତ ଆ ଉପରେ ଏଇ ଷ୍ଟିଲ୍ କୋଟିଂଟା ଚଢ଼ା ହେବ, ତାପରେ ସେଇଟା ଆଜି ସାଇଟ୍କୁ ଯିବ। ବର୍ତ୍ତମାନ ଫେବ୍ରିକେସନ୍ ସାଇଟ୍ରେ କେହି ନାହାନ୍ତି, କାହିଁକିନା ଏବେ ଲଞ୍ଚ ଟାଇମ୍ଟା ଅଛି। ତ ଯେତିକି ୱାର୍କର ଏଇ ଜାଗାରେ ଥିଲେ, ଯେତିକି କ୍ରାଫ୍ଟସମ୍ୟାନ୍ ଏଇ ଜାଗାରେ ଥିଲେ, ସେମାନେ ଏବେ ଯାଇଛନ୍ତି ଲଞ୍ଚ ଟାଇମ୍ଟା। ତ ଲଞ୍ଚ କରିକି ଆସିବେ, ତାପରେ ଆମର କାମ ଷ୍ଟାର୍ଟ ହେବ। ଆଉ ସେଇ ଜାଗାରେ, ସେଇ ଆଗକୁ ଯେଉଁଠି ରଡ଼୍ ପଡ଼ିଛି, ସେ ଜାଗାରେ ଆମର ରଡ଼୍ ବାଇଣ୍ଡିଂ କାମ ଅଲରେଡ଼ି ଚାଲିଛି। ସେଠି ଇଞ୍ଜିନିୟର ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ତ ସେ ଜାଗାରେ ବ୍ଲଗ୍ କରିବାଟା ଟିକେ ରିସ୍କି ହେବ, ତ ମୁଁ ସେ ଜାଗାରେ ଏବେ ବ୍ଲଗ୍ କରିପାରିବିନି, ଇଞ୍ଜିନିୟର ଯାଇସାରିଲା ପରେ କରିବି। ବର୍ତ୍ତମାନ ମୁଁ ଫେବ୍ରିକେସନ୍ ଯେଉଁଠି ଆମର କାମ ହେଉଥିଲା, ସେଇଠି ତା'ର ବ୍ୟାକ୍ୟାର୍ଡ଼ରେ ଅଛି। ତ ସେଠି ଆମର ରଡ଼୍ ବାଇଣ୍ଡିଂ କାମ ହେବ। ତ ରଡ଼ର କଟିଂ ଏବେ ଚାଲିଛି, କଟିଂ ସରିଗଲାଣି, ଅଲମୋଷ୍ଟ କାମ ଖତମ ହେଇଗଲାଣି। ତାର କଟିଂ ସରିଲା ମାନେ ଏବେ ଖାଲି ଘାଇଟାରେ ଆମର ରଡ଼୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଫ୍ୟାବ୍ରିକେସନ୍ ସାଇଟ୍ରେ। ଚାଲନ୍ତୁ ଦେଖିବା ଫ୍ୟାବ୍ରିକେସନ୍ ସାଇଟ୍ରେ କ'ଣ ହେଉଛି। ଫ୍ରଷ୍ଟମ୍ ବକ୍ସ କାମଟା ବାକି ଅଛି, ସେଇଟା କରିଦେଇକି ତାପରେ ଘରକୁ ଯିବା। ତ ବର୍ତ୍ତମାନ ଆମେ ଦେଖିକି ଆସିଲୁ ଯେ ଫ୍ରଷ୍ଟମ୍ ବକ୍ସ କାମଟା ଅଧା ହେଇଯାଇଛି। ଚାରିଟା ପିଲର ପାଇଁ ଚାରିଟା ଚାରିପଟ ସାଇଡ଼୍ ତିଆରି ହେଇଯାଇଛି, ଖାଲି ୱେଲ୍ଡିଂ ହେବାଟା ବାକି ଅଛି। ଆଉ ସିଟ୍ ତା ଉପରେ ଚଢ଼ି ସାରିଲାଣି। ଆଉ ଆମର ଏପଟରେ ରଡ଼୍ କଟିଂ କାମ ଷ୍ଟାର୍ଟ ହେଇଗଲାଣି। ରଡ଼୍ କଟିଂ 8 mm, 12 mm ସରିଯାଇଥିଲା, ବର୍ତ୍ତମାନ 8 mmଟା ହେଉଛି। 8 mm ସରିଗଲେ ଆମେ ତାକୁ ବାଇଣ୍ଡିଂ କରିବା, ୱାଇଣ୍ଡିଂ କରିବା, ତାପରେ ରିଙ୍ଗ ବନେଇଲେ ଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଡେ 2 ବ୍ଲଗ୍ରେ, ଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ କାଲି ସନ୍ଧ୍ୟାବେଳେ ଆମର କାମ ଯେତେବେଳେ ଖତମ ହେଇଥିଲା, ସେତିକିବେଳେ ବହୁତ ଡେରି ହେଇଯାଇଥିଲା। ତ ରଡ଼୍ ଖାଲି କଟା ହେଇଥିଲା, କିନ୍ତୁ ବାଇଣ୍ଡିଂ ହେଇପାରିନଥିଲା, କାରଣ ଇଞ୍ଜିନିୟର ଯିଏ ଆମର ଭାରି ଅଳସୁଆ, ତ ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଆଜି। ତ 2 ଦିନ ହେଲା ଆମର ଯିଏ ଇଞ୍ଜିନିୟର ଥିଲେ, ସିଏ ଆମକୁ କହୁଥିଲେ ଯେ ଏଠି ଯେଉଁ ରଡ଼୍ ବାଇଣ୍ଡିଂ ହେଉଛି, ସେଠି ଗୋଟେ ଗ୍ୟାପ୍ ଅଛି। ଗୋଟେ 3 ମିଟର 450 ଥିଲା, ଆଉ ଗୋଟେ 354 54, ଦୁଇଟା ଆଙ୍ଗେଲ୍ ଥିଲା। ସେ ଆଙ୍ଗେଲ୍ ମଝିରେ କେତେ ଗ୍ୟାପ୍ ରହିବ, ସେ ସେଇଟା କହିପାରୁନଥିଲେ। 2 ଦିନ ହେଲା ଆମକୁ ଜଣାଉଥିଲେ ଯେ ନାଇଁ, ମାନେ ସେ ନିଜେ ଡାଉଟ୍ରେ ଥିଲେ କେତେ ରହିବ, କେତେ ରହିବ। ତ ଆଜି ଫାଇନାଲ୍ ସେ ସାଇଟ୍କୁ ପଳେଇ ଆସିଲେ। ସାଇଟ୍କୁ ଆସିଲା ପରେ ଆମେ ତାଙ୍କୁ ପଚାରିଲୁ ଯେ भैया, इसके बीच में कितना गैप रहेगा? ତାଙ୍କୁ ପଚାରିଲେ, ସେ କହିଲେ फर्क नहीं पड़ता कितना रहता है, तुम ବାଇଣ୍ଡ करो बस। ତ ଆମର କାମ ଷ୍ଟାର୍ଟ ହେଇଗଲାଣି। ଏଠି ଛଅ ଜଣ ଆମର ଯେଉଁମାନେ ମଜଦୁର ଅଛନ୍ତି, ଏଇଠି କାମ କରୁଛନ୍ତି ମୂଲିଆମାନେ, ତ ସେମାନେ କାମ କରିସାରିଲେଣି। ତାପରେ ସେଇ ଅନୁସାରେ ଆମେ ଭିଡ଼ିଓଟାକୁ ରେକର୍ଡ଼ କରୁଛୁ। ଏଇଟା ଏବେ ଫାଇନାଲ୍।
ମାପ ଦେଇକି ନା ସେ ମାପ କିଛି ନେଇ
ଅଛି ନା? ଏଇଟା କୋଉଟା? 297 ବୋଧେ। ହଁ, ଛୋଟଟା ଏଇଟା। ଠିକ୍ ଅଛି। ତ ଫାଇନାଲି ଆମେ ଆସିକି ଆମ ଘର ପାଖରେ ପହଞ୍ଚି ଗଲୁଣି। ରୁମ୍କୁ ଯିବା ଏବେ। ମୋ ସାଙ୍ଗ ସେଇଠି ଏବେ ଅଛନ୍ତି, ସିଏ ମୋ ନାଁରେ ଏବେ ପ୍ରେଜେଣ୍ଟ ପକାଉଛନ୍ତି। ଆଉ କିଛି ସମୟ ସେଇଠି ରହିବେ। ମୁଁ ଏବେ ଟିକେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ଆମେ ଯିବା, ପୁଣି ଆଉ ଥରେ ସାଇଟ୍କୁ ଯିବା। ସେଠି ଯାହା କାମ ଅଛି, ପୁଣି ଆଉ ଥରେ ସୁପରଭାଇଜ୍ କରିବାକୁ ଯିବା। ତ ତା ପୂର୍ବରୁ ଆମର ଏଠି 60 ପିସ୍ ରଡ଼୍, ତ ରଡ଼୍ ଆମର ଏଠି ଆସିକି ଗଦା ହେଇସାରିଲାଣି। ତ ଏବେ 60 ପିସ୍ ବାଇଣ୍ଡିଂ ହେଇସାରିଲାଣି, ଆଉ ବାକି ହେବାର ଅଛି। ବହୁତ ଜଲ୍ଦି ବାଇଣ୍ଡ ହେଇଯିବ। ଫେବ୍ରିକେସନ୍ର କାମ ସରିଯାଇଛି ଫାଇନାଲି। 2 ଦିନ ପରେ ଆମର ଫେବ୍ରିକେସନ୍ର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବାକି କିଛି ରଡ଼୍ ଅଛି ବାଇଣ୍ଡିଂ କରିବା ପାଇଁ, ଆଉ ରଡ଼୍ ଅର୍ଡ଼ର ହେବ 12 mmର। ତ ସେଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚିତ ଭାବରେ ଦେଖେଇବି। ଆଗକୁ ମୋ ମୋବାଇଲଟା ଟିକେ ଖରାପ ଅଛି, ତ ମେ ବି ବ୍ଲଗ୍ସ ଆସିବା ବନ୍ଦ ହେଇପାରେ, କାହିଁକିନା ନୂଆ ମୋବାଇଲ ନେଲେ କିମ୍ବା ଏ ମୋବାଇଲଟା ରିପେୟାର କଲା ପରେ ମୁଁ ବ୍ଲଗ୍ ଅପଲୋଡ଼ କରିବି। ତ ବର୍ତ୍ତମାନ ଫିଲହାଲ ଆମେ ଅଛୁ ଏଠି ଫେବ୍ରିକେସନ୍ ସାଇଡ଼୍ରେ। ଏଇଟା ହେଉଛି ଜୟ ହିନ୍ଦ ଟ୍ରେଡ଼ିଂ ଫେବ୍ରିକେସନ୍, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏଇଠି ବହୁତ ଭଲ ଦାମରେ ଏଠି ଆମକୁ ଯିଏ ଭାଇ ଅଛନ୍ତି, ସେ ପ୍ରୋଭାଇଡ଼ କରିଦେଲେ ସିମେଣ୍ଟ। ଆଣ୍ଡ ସିମେଣ୍ଟ ତ ଆମର ଏଇଠୁ ହିଁ ଅର୍ଡ଼ର ହେବ, ତା ସହିତ ଆମକୁ ରଡ଼୍ ଆଉ ବଜରି ବଗେରା ଏଇଠି ସବୁ ହିଁ ମିଳିଗଲା। ତ ଏଠୁ ଆମର ଆଜି କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ କିଛି ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଯେଉଁ ସାଇଟ୍ରେ କାମ ହେବାକୁ ଯାଉଛି, ସେଠି ଆକ୍ଚୁଆଲି ଟିକେ ଲୋଚା ହେଇଯାଇଛି, କାହିଁକିନା ଏବେ ସେଠି ଧାନ ଚାଷ ହେଇଛି ବର୍ତ୍ତମାନ। ତ ସେଠିକାର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କ ଜମି ଦେବା ପାଇଁ ନାରାଜ ଅଛନ୍ତି। ତ ସେମାନେ ମୁହଁ ମାଗି କିମତ ଦେଉଛନ୍ତି। ସେମାନେ କହୁଛନ୍ତି 32 ଲକ୍ଷ, କିନ୍ତୁ ଆଡ଼ାନୀ ଯେଉଁ ପ୍ରୋଜେକ୍ଟଟା ଆମକୁ ଯିଏ ଦେଇଛି, ସେମାନେ 2 ଲକ୍ଷ ଦେବା ପାଇଁ କହୁଛନ୍ତି। ତ ରିଜନେବଲ୍ ପ୍ରାଇସ୍ ମାଗିବା ପାଇଁ ସେମାନେ କହୁଛନ୍ତି। ଫିଲହାଲ ଦେଖାଯାଉ, କିଛି ଦିନ ଭିତରେ ଏ ମାମଲା ବି ସର୍ଟ ହେଇଯିବ। ତାପରେ ଆମର ସାଇଟ୍, ଫାଇନାଲ୍ ସାଇଟ୍ ଉପରେ ଆମେ ଦେଖା ହେବା, ସେଠି ବି କାମ ଷ୍ଟାର୍ଟ ହେବ। ତ ସେ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଆଉ ଥରେ ଦେଖାହେବି ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।